ଆଜି ଇଭିନିଂରେ ଏତେ ସୁନ୍ଦର ବର୍ଷା ପାଗରେ ମୁଁ ପଳେଇଥିଲି ଇଭିନିଂ ୱାକ୍। ଇଭିନିଂ ୱାକ୍ରୁ ଆସିକି ଦେଖେ ତ ମମି ବସେଇଛନ୍ତି ଏଇଠି କାଜୁ ସିଝେଇବା ପାଇଁ। ଆଉ ଏଇଟା ହେଉଛି ଏଇ ବର୍ଷର ଲାଷ୍ଟ କାଜୁ ତରକାରୀ। ଆଉ ତ ଏଇଠି ସେ ବସିକି ବନାଉଛନ୍ତି ମସଲା। ସେତିକି ଭିତରେ କାଜୁ ବି ସିଝି ସାରିଥିଲା। ଆଉ ତାପରେ ମୁଁ କାଟି ଦେଇଥିଲି ତାକୁ ଅଲଗା ଜାଗାକୁ। ଆଉ ସେତିକି ଭିତରେ ମୋତେ ଇଚ୍ଛା ହେଲା ଯେ ଆଜିର ତରକାରୀଟା ମୁଁ ବନେଇବି। ସେଥିପାଇଁ ମମି ସବୁ ପିଆଜ କାଟିକି ମୋତେ ଦେଇଦେଲେ ଆଉ ମୁଁ ବସିବାକୁ ଲାଗିଗଲି ତରକାରୀ। ପେଷ୍ଟ ଅଲରେଡ଼ି ବନେଇ ସାରିଛି। ସେତିକି ଭିତରେ ମୁଁ 5 ଥର ଗାଳି ବି ଶୁଣି ସାରିଥିଲି, because ପିଆଜକୁ ମୁଁ 50 ଥର ଘାଣ୍ଟୁଥିଲି। ଏବେ ତରକାରୀ ବନୁଛି ମାନେ ଖାଲି ତରକାରୀକୁ ଦେଖିବ କି, ମୋତେ ବି ଟିକେ ଦେଖିଦିଅ। ତାପରେ ତରକାରୀରେ ଏତେ ବାୟା ହେଇଗଲି ଯେ ଡାଇରେକ୍ଟ ଲାଗିଗଲି ସେଟା ବନେଇବା ପାଇଁ। ତ ଏବେ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କିଛି ପକେଇ ସାରିଲା ପରେ। ଅଲସୋ ସାଇଡ଼୍ରେ ଗରମ ପାଣି ବସେଇଥିଲି, ସେଇଟାକୁ ବି ଦେଇଦେଲି। ତ ସେଇଟା ଫୁଟି ସାରିଲା ପରେ ମୋର ବନିଯିବ ଗରମା ଗରମ କାଜୁ ତରକାରୀ। ତରକାରୀ ତ ହେଇଗଲା, ଆଉ ମୁଁ ଯୋଉ ସ୍ପେସିଆଲିଷ୍ଟ, ମୁଁ କ'ଣ ସେଟାକୁ ଛାଡ଼ିଦେବି? ରାଗିଲେ ଯେତିକି ଜୋରେ ମୁହଁକୁ ଫୁଲେଇ ପାରେ, ସେତିକି ଜୋରେ ରୁଟିକୁ ବି ମୁଁ ଫୁଲେଇ ପାରେ। ସେ ଟ୍ୟାଲେଣ୍ଟ ତ ମୋ ପାଖରେ ବହୁତ ଅଛି। ତ ଏଇଠି ହେଇଗଲା ମୋର ଡିନର ପ୍ରିପାରେସନ୍। ଏବେ ଚାଲିଲି ମୋ ପେଟ ପୂଜା କରିବାକୁ। ଦେଖେଇବିନି, ନହେଲେ ମୋ ପେଟ କାଟିବ।